ସରିଲା ମା ମଙ୍ଗଳାଙ୍କ ଝାମୁଯାତ୍ରା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଚାଲିଥିବା ଚୈତ୍ର ଝାମୁଯାତ୍ରା ଶେଷ ହୋଇଛି। ଧୂପ, ଦୀପ, ନୈବେଦ୍ୟ ସହ ଆଧ୍ୟାତ୍ମିକ ପରିବେଶରେ ଲକ୍ଷ ଲକ୍ଷ ଭକ୍ତ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ନେତ୍ରୋତ୍ସବଠାରୁ ଆରମ୍ଭ ହୋଇଥିବା ଏହି ଝାମୁଯାତ୍ରାର ଶେଷ ପାଳିରେ ବିରଳ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ମା ମଙ୍ଗଳା। ଭୋରୁ ମାଙ୍କର ସ୍ନାନ ମାର୍ଜନା ପରେ ସୂର୍ଯ୍ୟପୂଜା ଅନୁଷ୍ଠିତ ହୋଇ ପରେ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ଏଥିସହିତ ପଞ୍ଚମ ପାଳିରେ ମାନସିକ ରଖି ଗ୍ରାମାଞ୍ଚଳରେ ମହିଳାମାନଙ୍କ ଦ୍ୱାରା ଚାଲିଥିବା ପନ୍ଥେଇ ଓଷା ବି ଶେଷ ହୋଇଛି।
ବହୁତ ବଢ଼ିଆ ଅନୁଭୂତି। ଫ୍ୟାନ୍ ଲାଗିଛି ଲୋକଙ୍କ ପାଇଁ, ଆଉ ବହୁତ ସୁରକ୍ଷା ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 2 ବର୍ଷ ପରେ ମାଆଙ୍କ ଡୋରି ଲାଗିଲାରୁ, ଦେଶରୁ କରୋନା ହଟିବାରୁ ଆମେମାନେ ଆସି ମାଆଙ୍କ ଦର୍ଶନ କରିଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ଆମେ 2 ବର୍ଷ ପରେ ମା ଭିତରେ ଦର୍ଶନ କରିନଥିଲୁ, ଆଜି ଆସି ନିଜକୁ ଖୁସି ଲାଗୁଛି। ବହୁତ ଜନସମାଗମ, ସମସ୍ତେ ବି ଖୁସିରେ, ଶ୍ରଦ୍ଧାଳୁମାନେ ସବୁ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ପ୍ରଶାସନର ପ୍ରସ୍ତୁତି ବହୁତ ଭଲ।
ଶେଷ ପାଳିରେ ଝଙ୍କଡ଼ ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପାରମ୍ପରିକ ଢୋଲ ମହୁରୀ ବାଦ୍ୟର ରୋଷଣୀରେ ମାଙ୍କଠାରୁ ଆଜ୍ଞାମାଳ ନେଇ ନିଆଁ ଝାମୁରେ ଚାଲିଥିଲେ। ଏଥିସହିତ ଘଣ୍ଟପାଟୁଆ ନୃତ୍ୟ ପରିବେଷଣ କରି ଯାତ୍ରାକୁ ସମାପନ କରିଥିଲେ। ମାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦେଖନ୍ତୁ, ଓଡ଼ିଶାରେ ଯେତେ ଦେବୀ ଅଛନ୍ତି ସମସ୍ତଙ୍କର ପଣା ସଂକ୍ରାନ୍ତି ଝାମୁ, କିନ୍ତୁ କାକଟପୁର ମା ମଙ୍ଗଳାଙ୍କର ନୀତିକ୍ରାନ୍ତି ପ୍ରତ୍ୟେକ ଦେବାଦେବୀଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ଯେ ମା ହେଲେ ଅନ୍ୟତମ ଠାକୁରାଣୀ, ଯେ ଅନନ୍ୟା, ଯେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ସନ୍ଧାନ ଦେଉଛନ୍ତି, ତାଙ୍କର ନୀତିକ୍ରାନ୍ତି ଅନ୍ୟ କାହା ସହିତ ସମାନ ନୁହେଁ। ତେଣୁ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ। ବର୍ତ୍ତମାନ ଭକ୍ତ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଦିନ 1:30ରୁ 2ଟା ଭିତରେ ବର୍ତ୍ତମାନ ମାଆଙ୍କର ପୂର୍ବଦ୍ୱାର ବା ଯାହାକୁ ଆମେ ସିଂହଦ୍ୱାର କହୁଛେ, ସେଇ ସିଂହଦ୍ୱାର ଯେଉଁ ପାଟୁଆମାନେ ପ୍ରତ୍ୟେକ ମଙ୍ଗଳବାର ମାଆଙ୍କ ପାଖରେ ପାଟୁଆ ନାଚ କରନ୍ତି, ସେମାନଙ୍କ ଦ୍ୱାରା ଝାମୁ ଅନୁଷ୍ଠିତ ହୁଏ। ଏବଂ ସେମାନେ ଯେଉଁ ମାଆଙ୍କର ଘଟ ତଳା ତୁଠ ଅଛି, ଘଟ ବା କଳସରେ ସେଠୁ ପାଣି ଆଣିଲା ପରେ ମାଆଙ୍କ ପାଖରୁ ତାଙ୍କୁ ଆଜ୍ଞାମାଳ ମିଳେ ଏବଂ ଆଜ୍ଞାମାଳ ମିଳିଲା ପରେ ମାଆଙ୍କର ପୂର୍ବଦ୍ୱାର ଥିବା ଝାମୁଗାଡ଼ରେ ଜଣେ ପରେ ଜଣେ ନିଆଁରେ ଚାଲନ୍ତି। ତେଣୁ ଆଜି ହେଲା ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କର ଝାମୁ ଅନୁଷ୍ଠିତ ହୁଏ।
ରାଜ୍ୟର ଅନ୍ୟ ଶକ୍ତିପୀଠମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳିରେ ଝାମୁ ଅନୁଷ୍ଠିତ ହୋଇଥାଏ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।